ରାଜକୀୟ ବେଶରେ ନଜରଆସିଲେ କଙ୍ଗନା। ବଲିଉଡର ଜଣେ ଲୋକପ୍ରିୟ ଆଉ ଚର୍ଚ୍ଚିତ ଅଭିନେତ୍ରୀ ହେଉଛନ୍ତି କଙ୍ଗନା ରଣାୱତ। ବହୁ ଦିନ ପରେ ସେ ଅଳଙ୍କାର ପିନ୍ଧିଥିବା ସହ ଏକ ବ୍ରାଇଡାଲ ଲୁକ୍ରେ ନଜର ଆସିଛନ୍ତି, ଯାହାକୁ ଦେଖି ଦର୍ଶକ ଆଉ ଫ୍ୟାନ୍ସ ତାଙ୍କର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ କଙ୍ଗନା ଆକର୍ଷଣୀୟ ବେଶରେ ଖୁବ୍ ସୁନ୍ଦର ଦେଖାଯାଉଥିବା ବେଳେ ସେ ଏକ ର୍ୟାମ୍ପ ୱାକ୍ ମଧ୍ୟ କରିଛନ୍ତି। ତେବେ କଙ୍ଗନାଙ୍କ ଏହି ର୍ୟାମ୍ପ ୱାକ୍ରେ ଚାଲୁଥିବା ଦେଖି ତାଙ୍କ ଫ୍ୟାନ୍ସମାନେ ଫିଲ୍ମ ଫ୍ୟାସନକୁ ମନେ ପକାଇ ଦେଇଛନ୍ତି। କଙ୍ଗନା ଡିଜାଇନର ରାହୁଲଙ୍କ ନୂଆ ବ୍ରାଇଡାଲ ଅଳଙ୍କାର ସହ ସେ ସମସ୍ତଙ୍କଠାରୁ ଭିନ୍ନ ଦେଖାଯାଉଥିଲେ। ର୍ୟାମ୍ପରେ ଚାଲିବା ପରେ କଙ୍ଗନା ମଧ୍ୟ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ସେ ନିଜ ସାଙ୍ଗ ଏବଂ ସବୁ ଯୁବପିଢ଼ିମାନଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ଆତ୍ମନିର୍ଭରଶୀଳ ଭାରତ ଆଡ଼କୁ ଗତି କରିବା ଉଚିତ। ଏହା ସହ ଆମେ ଲୋକ ଆଉ ସଂସ୍କୃତିକୁ କିପରି ଆଗକୁ ବଢ଼ାଇବା, ତାକୁ ନେଇ ଚେଷ୍ଟା କରିବା। ସେ କହିଥିଲେ, ସେ ଖଦିର ଶାଢ଼ୀ ପିନ୍ଧିବାକୁ ଚେଷ୍ଟା କରିଛନ୍ତି। 1500 ଟଙ୍କା ଦେଇ ସେ ଖଦି ଶାଢ଼ୀ କିଣିଛନ୍ତି, ଯାହାକୁ ପିନ୍ଧି ସେ ବେଶ୍ ଖୁସି ଅଛନ୍ତି। ତେବେ ଦୀର୍ଘ ବର୍ଷ ପରେ ର୍ୟାମ୍ପ ୱାକ୍କୁ ଫେରିଛନ୍ତି କଙ୍ଗନା। କଙ୍ଗନାଙ୍କ ର୍ୟାମ୍ପ ୱାକ୍ର ଲୁକ୍ ସୁନା ଓ ମୋତିରେ ତିଆରି ହୋଇଥିବା ଅଳଙ୍କାର ପିନ୍ଧିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ